ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଗୁରୁ ସମସ୍ତଙ୍କୁ। Welcome back to my channel Tiki Khushi World. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ କାଲିକାର ତ ଇନସିଡେଣ୍ଟ ଦେଖିଥିବେ, ଆଉ ମୋର ସ୍ତ୍ରୀ କେମିତି ମୋ ଉପରେ କାମର ବୋଝ ଆଉ ଏଇ ଯେଉଁ ଆପଣଙ୍କର ଯେଉଁ ମୁଦି ହଜି ଯାଇଥିଲା, ଯାହା ଯାହା ସବୁ ଇନସିଡେଣ୍ଟ ଘଟିଲା, ଯାହା ତ ମୁଁ ଗାଳି ଶୁଣିଲି। ତ ଆଜି ତାର ନେକ୍ସଟ ଆଉ ଗୋଟେ ଭିଡ଼ିଓ ନେଇକି ଆସୁଛେ ଫୁଲ୍ ଡେର କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଦେଖିବେ ଆଉ କମେଣ୍ଟରେ ଜଣେଇବେ ଆଉ କେମିତିଆ ରହିଲା। ଆଉ ଫୁଲ୍ ଭିଡ଼ିଓଟା ଦେଖିବେ ଆଉ ବହୁତ ସାରା ସପୋର୍ଟ କରିବା ଆମ ଦୁଇ ଜଣଙ୍କୁ, ଆମେ ଯେମିତି ଇମ୍ପ୍ରୁଭମେଣ୍ଟ କରିବା ଆସ୍ତେ ଆସ୍ତେ ଧୀରେ ଧୀରେ। ଆଉ ମୁଁ ବି କଥା ଠିକ୍ସେ କହିପାରୁନି, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଆମକୁ ଏମିତି ହିଁ ସବୁବେଳେ ଉପରକୁ ଆସ୍ତେ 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 ଟେକି ନେଉ, ଏଇଟା ହିଁ ମୋର ଇଚ୍ଛା। ଆଉ ଆପଣମାନଙ୍କର ଆଶୀର୍ବାଦ ରହୁ, ବାସ୍ ଏତିକି କହୁଛି।
ତ ଆଜି ଫାଇନାଲି ସିଏ ଷ୍ଟାର୍ଟ କରିଥିଲେ ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ ଏସବୁ ନେଇକି ଷ୍ଟାର୍ଟ ସିଏ କରିଥିଲେ। ମୋତେ ସିରିୟସଲି ଏତେ ମଜା ଲାଗୁଥିଲା, ସବୁ ଶିଖେଇଲା ପରେ ଯାଇକି ସେ କରୁଥିଲେ। ଦେନ୍ ଏଠି ସବୁ ସରିଲା ପରେ ମୁଁ ତାଙ୍କ ପାଇଁ ଟିକେ ସେକ୍ ବନେଇ ଦେଇଥିଲି, ମିଲ୍କ, ବାନାନା, ଡ୍ରାଏ ଫ୍ରୁଟ୍ସ, ତାଙ୍କ ପ୍ରୋଟିନ୍ ମିଶେଇକି। ଏଠି ସିଏ ପିଇ ଦେଇଥିଲେ। ପିଇଲା ବେଳକୁ ତ ଷ୍ଟାଇଲ୍ ମାରିବାଟା ସୁନିଶ୍ଚିତ ମୋର, ତାଙ୍କର ନାହିଁ। ସିରିୟସଲି କିନ୍ତୁ ବହୁତ ଟେଷ୍ଟ ହେଇଥିଲା ସିରିୟସଲି। ଚାଲ ଟିକେ ଯିବା, ଗାଧେଇକି ପଲେଇ ଆସିବା। ବାଏ। ତ ଏଠି ଗାଧେଇକି ଆସି ସାରିଲା ପରେ ଟିକେ ଆଜି ଏତେ ଭଲ ଭ୍ୟୁଜ୍ ଦେଖିକି, ମାନେ ଭ୍ୟୁ ବହୁତ ଭଲ ଥିଲା ଆଜି, ଟିକେ ଖରା ବି ପଡ଼ିଥିଲା, ସେଥିପାଇଁ ମୁଁ ମୁଣ୍ଡ ବି ଧୋଇ ଦେଇଥିଲି। ଦେନ୍ ମୁଁ ତ ସବୁବେଳେ କହୁଛି, କହିବି, ଆପଣମାନେ ବି ସେଇଟା କରିବା ପାଇଁ ଟ୍ରାଏ କରନ୍ତୁ। ସବୁବେଳେ ସ୍କିନ୍ କେୟାର୍, ମାନେ ମୋ ମୁହଁଟା ଖରାରେ ଏତେ ଟ୍ୟାନ୍ ହେଇଯାଇଥିଲା, ଏତେ ଖରାପ ହେଇଯାଇଥିଲା। ତାପରେ ମୁଁ ତ ସ୍କିନ୍ କେୟାର୍ ଷ୍ଟାର୍ଟ କଲି, ବହୁତ ହିଁ ଭଲ ରେଜଲ୍ଟ ମିଳିଛି ମୋତେ। ମୁଁ କୋରିଆନ୍ ବ୍ରାଣ୍ଡର ଷ୍ଟାର୍ଟ କରିଛି, ଆପଣ ବି ନ୍ୟାଚୁରାଲ୍ କରିପାରିବେ, ଟ୍ରାଏ କରନ୍ତୁ। ତାପରେ ଟିକେ ଗାଧୋଇକି ଆସିସାରିଲା ପରେ ମୋ ସ୍କିନ୍ କେୟାର୍ ସରୁ ସରୁ ସେ ଠାକୁର ପୂଜା ସାରି ଦେଇଥିଲେ। ମୁଁ ଏଠି ଗୋଟେ ରେସିପି କହୁଛି। ମୁଁ ହେଉଛି ଆଜି କରିବି ପଲଉ ଆଉ ଫୁଲକୋବି ତରକାରୀ। ମୁଁ ରେସିପି ବତେଇ ଦେଉଛି, ଶୁଣନ୍ତୁ। ଫାର୍ଷ୍ଟ ପ୍ରେସର୍ କୁକର୍ରେ ତେଲ, ଆଉ ମୋ ଦ୍ୱାରା କିଛି କାମ ହେବ ମୁଁ ସେଇଟା ଠିକ୍ କରିବି, ସେଇଟା ତ ହେଇପାରିବନି। ତେଲ ଦେଇଥିଲି, ଗରମ ହେଇସାରିଲା ପରେ ଜିରା ଦେଇ ଦେଇଥିଲି। ଜିରା ହେଲା ପରେ ପାଣି ଦେଇ ଦେଇଥିଲି, ହଳଦୀ, ଲୁଣ ସ୍ୱାଦ ଅନୁସାରେ ଦେଇଦେବେ, ଚିନି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଲଉରେ। ତେବେ ଏଇଟା ଫୁଟି ସାରିଲା ପରେ ଆମେ ସବୁ ଚାଉଳ ନେଇକି ସେଠି ପକାଇଦେବା। ଚାଉଳଟା ଯେତେବେଳେ ଏମିତି ହଳଦିଆ ହେଇଯିବ, ତାକୁ ପ୍ରେସରରେ ଦେଇଦେବା, ପ୍ରେସର୍ କୁକର୍ ଲଗାଇଦେବା ତା'ର। ଦେନ୍ ଦୁଇଟା ସିଟି, ମାତ୍ର ଦୁଇଟା ସିଟି ଦେଇ ସାରିଲା ପରେ ତାକୁ ଓହ୍ଲେଇ ଦେବେ। ଓହ୍ଲେଇକି ସାଙ୍ଗେ ସାଙ୍ଗେ ଛାଡ଼ିବେନି, ସିଟି ଗଲା ପରେ ତାକୁ ଖୋଲିଦେବେ। ଖୋଲି ସାରିଲା ପରେ ମୋର ଏଠି ଗୋଟେ କାମ ସରିଯାଇଥିଲା। ଦେନ୍ ତାପରେ ମୁଁ ଏଠି ଆଉ ଫୁଲକୋବିକୁ ଭାଜିଦେଲି ତରକାରୀ କରିବା ପାଇଁ। ଏଠି ମସଲା ବି ରେଡ଼ି କରିଦେଇଥିଲି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା, ଜିରା, ଏ ତିନିଟା ଜିନିଷରେ ମୁଁ ଆଉ ବିଲାତି, ଏ ତିନିଟା ଜିନିଷରେ ମସଲା ତିଆରି କରିବି। ମସଲା ବି ଏଠି ମୁଁ ରେଡ଼ି କରିଦେଇଥିଲି। ସବୁବେଳେ କହିଛି ଏମିତି କିଛି କାମ କରିବି ମୋ ଦ୍ୱାରା ଠିକ୍ ହେବ, ସେଇଟା ହେଇପାରିବନି। ଏଠି ବି ଦେଖନ୍ତୁ, ଗ୍ରାଇଣ୍ଡରରୁ ସବୁ ବାହାରିଗଲା, ସବୁ ନାହିଁ, ଅଳ୍ପ ଟିକେ ବାହାରିଲା। ସେଟା ବି ମୋର ଗୋଟେ ଡବଲ୍ କାମ ହେଲା, ଷ୍ଟାର୍ଟ ହେଇଗଲା ଗୋଟେ ଡବଲ୍ କାମ। ଏଠି ପୁଣି ପୋଛାପୋଛି କରିକି ତାକୁ ରଖିବା ପାଇଁ ହେଲା। ମାନେ ଗୋଟେ କାମ କରିବା ପାଇଁ ମୋତେ ଆଉ ଗୋଟେ କାମ ନିହାତି କରିବା ପାଇଁ ପଡ଼ିବ। ଏଠି ସରିଲା ପରେ ମସଲା ବି ହେଇଗଲା, ଏପଟେ ମୋର ଇଏ ବି ପଲଉ ବି ହେଇଯାଇଥିଲା। ଆଜି ଗୋଟେ ତାଙ୍କ ପାଇଁ ଗୋଟେ ଭଲ ସରପ୍ରାଇଜ୍ ଅଛି, ଆପଣ ବି ଦେଖନ୍ତୁ ଭିଡ଼ିଓଟାକୁ, ପ୍ଲିଜ୍ ଲାଇକ୍ କରନ୍ତୁ। ଆପଣ ଏଇଟା ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ପ୍ରେସରରୁ କାଢ଼ିକି ସିଟି ଗଲା ପରେ ତାକୁ କାଢ଼ିଦେବେ, ନହେଲେ ପୁରା ଲାଗି ଲାଗି ରହିଯିବ। ଏଇଟା ଗୋଟା ଗୋଟା ରହିବା ପାଇଁ ଭାତଟା କାଢ଼ିକି ତାକୁ ବାହାର କରି ରଖିଦେବେ। ଏଠି ମୋର ଭଜା ବି ହେଇଗଲା, ଏଠି ସେ ଆସି ବି ଗଲେ।
ହଁ, ଅବସ୍ଥା ଖରାପ କାହିଁକି? ଗରମ ହଁ, ଟିକେ ଏପଟେ ତ ଆମେ ଦେଖିନାହାନ୍ତି। ନା, ସରି। ପଲଉ ହେଇଗଲା, ଭଜାଭୁଜି ଚାଲିଛି, ତରକାରୀ ହେବ। ଆଉ ଥରେ ଦାନ୍ତ ଦେଖେଇ ଦିଅ, ଆମେ ତ ଦାନ୍ତ ଦେଖିନୁ ଆଉ।
ମୁଁ ବସିଛି, ସେ ଭଜା ଆଣିକି ମୋତେ ଟିକେ ଖୁଆଉଛନ୍ତି, ଦେଖ କେମିତି ଲାଗୁଛି, ଯେମିତିକି ସିଏ କରିଛନ୍ତି। ଛାଡ଼, ଚାଲ ମୁଁ ଆଉ ଗୋଟେ ରେସିପି କହୁଛି, ତରକାରୀ।
ଏଠି ମୁଁ ଫୁଲକୋବି ତରକାରୀ ପାଇଁ ତେଲ ଦେଇଦେଲି, ଲଙ୍କାଗୁଣ୍ଡ ପକାଇଦେଲି। ଏଥିପାଇଁ ଏଇଟା ଆପଣ ବି ଟ୍ରାଏ କରିବେ, ମସଲାଟା ପୁରା କଲର୍ ହେବ, ବହୁତ ଟେଷ୍ଟ ଲାଗିବ ବି। ଦେଖନ୍ତୁ, ମୋ ଷ୍ଟାର୍ଟିଂରୁ ମସଲା କେତେ ସୁନ୍ଦର ରେଡ଼୍ ରେଡ଼୍ ହେଇଯାଇଛି। ବଟ୍ ସେଇଟା ଆମର ଲଙ୍କା ଗୁଣ୍ଡ ଥିଲା, ମାନେ ପୁରା ରାଗ ବାଲା ଥିଲା, ମୁଁ ଭୁଲରେ ପକାଇଦେଲି। ଦେନ୍ ଏଠି ମୁଁ ଭାବିଲି ଟିକେ ଏଠି ମାନେ କ'ଣ ଇଣ୍ଡକ୍ସନ୍ରେ ଜଲ୍ଦି ହେଉନଥିଲା ବୋଲି ମୁଁ ଗ୍ୟାସ୍କୁ ନେଇ ଆସିଲି। ଏଠି ମସଲା ଟିକେ କଷି ସାରିଲା ପରେ ଏଠି ପକାଇ ଦେଇଛି ଫୁଲକୋବି। ମସଲା କଷିଲା ବେଳକୁ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇ ଦେଇଥିଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇ ଦେଇଥିଲି। ଏଠି କଷି କୁଷାକି ଟିକେ ପାଣି ଦେଇକି ଛାଡ଼ିଦେଲି। ଗୋଟେ ଲାଷ୍ଟରେ ଗରମ ମସଲା ଦେଇଦେଲି, ଧନିଆ ଗୁଣ୍ଡ, ଧନିଆ ଦେଇ ଦେଇଥିଲି, ଧନିଆ ପତ୍ର। ଦେନ୍ ଏଠି ଖାଇବା ପିଇବା ସରିଗଲା। ଦେନ୍ ତାପରେ ମୋର ଟିକେ ପ୍ଲାନ୍ ଚାଲିଲା, ଗୋଟେ ସରପ୍ରାଇଜ୍ ପ୍ଲାନ୍। ଏଠି ସାର୍ କାମ କରିବେ ବୋଲି ମୁଁ ତାଙ୍କୁ ଆଡାପ୍ଟର ଦେଇ ଦେଇଥିଲି। ଆଡାପ୍ଟର ଦେଇ ସାରିଲା ପରେ ମୁଁ ଯାଇଥିଲି ଟିକେ ମୋର ଆଇବ୍ରୋ ସେପ୍ କରିବା ପାଇଁ। ବାହାରକୁ ନାହିଁ, ମୁଁ ଘରେ ନିଜେ କରେ। ମୋତେ ବହୁତ ସିରିୟସଲି ବହୁତ କାଟେ ଆଇବ୍ରୋ ସେପ୍ କଲାବେଳେ। ମୋର ଯାହା ବି ପ୍ରୋବ୍ଲେମ୍ ହଉ ପଛେ, ମୁଁ ଆଇବ୍ରୋ ସେପ୍ ଯାଇକି ବାହାରେ କରିପାରେନି, ମୋତେ ବହୁତ କଷ୍ଟ ହୁଏ। ଏଇଠି ଆଇବ୍ରୋ ସେପ୍ ସରିଲା ପରେ ମୁଁ ନିଜେ କରିଛି, ଦେଖାଉଛି ଆପଣଙ୍କୁ ଫାଇନାଲ୍ କେମିତି କରିଛି। ଆଇବ୍ରୋ ସେପ୍ ମାନେ ଏଇଥିରେ ରେଜରରେ କରିବା ଭଲ କି ନାହିଁ, ମୋତେ କମେଣ୍ଟ ନିହାତି କୁହନ୍ତୁ। ଦେନ୍ ଏଠି ମୁଁ ବାହାରି ଯାଇଥିଲି ଯିବା ପାଇଁ ସ୍ମୃତି ସହ। ସ୍ମୃତି ଆସିନି, ଉପରେ ଅଛି ସିଏ, ମୁଁ ଦେଖେଇବି ତା'ର ଭିଡ଼ିଓ। ଆମେ ଆକ୍ଚୁଆଲି ଯାଉଛୁ, ଦେଖାଉଛି ତାଙ୍କ ପାଇଁ ପିଆନୋ, ନା ସରି, କ୍ୟାସିଓ ଆଣିବା ପାଇଁ। କ୍ୟାସିଓ, ଏଇ କ୍ୟାସିଓଟା ସେ ଦେଖିଥିଲେ ଗୋଟେ ଛୋଟ, ବଟ୍ ମୁଁ ଭାବିଲି ଗୋଟେ ନେବା ଯଦି ଭଲ ନେବା ତାଙ୍କୁ। ବଟ୍ ମୁଁ ଏ କିଛି କହିନି। ସେ ଏତେ ସକ୍ ହେଇଗଲେ ଦେଖିକି, ସେ ବହୁତ ଖୁସି ବି ଥିଲେ, ସିରିୟସଲି ବହୁତ ଖୁସି ଥିଲେ। ବଟ୍ ମେନ୍ ମୋମେଣ୍ଟଟା ମୁଁ କ୍ୟାପଚର୍ କରିପାରିଲିନି, ଭିଡ଼ିଓ କରିନି ସେ ତ ସରି ସେଥିପାଇଁ। ଦେଖନ୍ତୁ ତାପରେ ଏଠି ଆମ ସହିତ କ'ଣ ଇନସିଡେଣ୍ଟ ହେଲା, ମାନେ ଯାଉ ଯାଉ ସାପ, କ'ଣ ସାପଟା ବି ମୋତେ ଠିକ୍ସେ ଜଣା ନାହିଁ, ଗାଡ଼ି ଆଡ଼େ ହିଁ ଆସୁଛି। ମୁଁ ଡରିକି ପଳେଇ ଆସିଲୁ ଆମେ। ଗୋଟେ ନାହିଁ, ଦୁଇଟା ଏଠି, ନା ଦୁଇଟା ବି ନାହିଁ, ତିନିଟା ସାପ ଥିଲା, ତିନିଟା ସାପ। ସିରିୟସଲି, ମାନେ ଏଇ ଜାଗାରେ ଏତେ ସାପ, ଏଠି ଗୋଟେ ସାପ, ମାନେ ତିନିଟା ସାପ ଆମେ ଦେଖିଛୁ।
ତୋ ରିଆକ୍ସନ୍ ଟିକେ କହ ତ, ସାପ ଦେଖିକି ତିନି ତିନିଟା।
ବହୁତ ଖତରନାକ ଥିଲା। ଆମେ ଦେଖି ବହୁତ ପୁରା ଡରି ଯାଇଛୁ, ପୁରା ସକ୍।
ମାନେ ସେ ଭୂତ ଦେଖିଲା ଭଳିଆ କହୁଛି। ସେଇ ପାଖରେ, ଗାଡ଼ି ପାଖରେ ତିନିଟା ସାପ।
ଆମେ ଘର କରିବନି।
କରିବି ପାରିବାନି ସାପ ଭାଇ, ସେ ସାପ ସରି, ଭୂତ ଦେଖିଲା ଭଳିଆ ଫୁସଫୁସ ହେଇକି କହୁଛି। ଆମ ସରପ୍ରାଇଜଟା ଆମେ ନିଜେ ସରପ୍ରାଇଜ ହେଇଯାଇଛୁ।
ତାପରେ ଫାଇନାଲି ଆମେ ଡରି ଡରି ଘର ଭିତରକୁ ଏଣ୍ଟ୍ରି କଲୁ। ଆମେ ଯେତେ କବାଟ ଖୋଲିଲେ ବି ସେ, ସରି, କବାଟ ପିଟିଲେ ବି ସେ କବାଟ ଖୋଲୁନାହାନ୍ତି। ଶୋଇପଡ଼ିଥିଲେ। ମୁଁ ଫୋନ୍ କଲାଠୁ ପୁଣି ଉଠିକି ଆସିଲେ, କବାଟ ଖୋଲିଲେ। ମୁଁ ମାନେ ବହୁତ ମାନେ ଚିନ୍ତା କରୁଥିଲି କେମିତି ଦେବି। ତ ଫାଇନାଲି ମୁଁ ତାଙ୍କୁ ବସେଇଲି ଗୋଟେ ଜାଗାରେ, ଆଖି ବନ୍ଦ କରିକି କହିଲି, ମୁଁ ଆସୁଛି, ୱେଟ୍ କର। ଟିକେ ଲାଇଟ୍ଟେ ବି ଦେଇଦେଲେ, କାହିଁକିନା ପୁରା ଅନ୍ଧାର ଅନ୍ଧାର ହେଇଯାଇଥିଲା, ଇଭିନିଂ ଟାଇମ୍ ଥିଲା। ଓ ସେ ଦେଇଥିଲି, ସେମାନେ ପୁରା ସକ୍ ହେଇଗଲେ। ଆମେ ଦେଖିକି ଆସିଥିଲୁ କାଲି ରାତି, ଆଉ ଆଜି ମାନେ ଇଭିନିଂରେ ତାଙ୍କ ପାଖରେ ଏଇ ଜିନିଷଟା ପହଞ୍ଚିଯିବ ସେ ଏବେ ଭାବି ବି ନଥିଲେ। ମାନେ ମୁଁ ତ ତାଙ୍କ କଥା ଶୁଣିକି ପୁରା ସକ୍ ହେଇଗଲି, ଏତେ ଖୁସି ଥିଲି। ତାପରେ ମୁଁ ବାହାରକୁ ଆସିଛି, ପୁଣି ସେ ପଚରା ଉଚରା ଷ୍ଟାର୍ଟ କଲେ ତାକୁ, କେମିତି ଆଣିଲ, କେଉଁଠୁ ଆଣିଲ, କିଏ ପ୍ଲାନ୍ କଲା। ତାପରେ ସେ ଗଲା ପରେ ଏଠି ସିଏ ଟିକେ ଅନବକ୍ସିଂ କରିଦେଲେ, ଟିକେ ଜୁହାର କଲେ। ଦେନ୍ ଶୁଣନ୍ତୁ ସେ କେମିତି ବଜାଉଛନ୍ତି। ଦେନ୍ ଏଇ ଖୁସିରେ ମୋତେ କହିଲେ, ଟିକେ ତୁମେ ରେଡ଼ି ହୁଅ, ଗୋଟେ ଜାଗାକୁ ଯିବା। ତ ମୁଁ କହିଲି ଓକେ। ରେଡ଼ି ହେଇକି ବାହାରିକି ଗଲୁ। ଦେନ୍ ସେ ମୋତେ ଡାଇରେକ୍ଟ ନେଇକି ମୁଭି ଏକ୍ସ ଫିଲ୍ମ ହଲ୍ରେ ପହଞ୍ଚିଗଲେ। ଟିକେଟ୍ ବି କାଟି ଦେଇଥିଲେ। କହିଲେ, "Thank you so much." ମୁଁ ବି ସରପ୍ରାଇଜ୍ ଦେଲି, ସେ ବି ସରପ୍ରାଇଜ୍ ଦେଲେ। ଦେନ୍ କିଛି ସମୟ ୱେଟ୍ କଲା ପରେ 6ଟା ବେଳେ ମୁଭି ଷ୍ଟାର୍ଟ ହେଇଗଲା। ଆମେ ଏଣ୍ଟ୍ରି କଲୁ। ଆପଣଙ୍କୁ ମୁଁ ଜଣେଇଦେବି ଏଇଟା କେଉଁ ଫିଲ୍ମ ଦେଖିବା ପାଇଁ ଆମେ ଯାଇଛୁ। ସିରିୟସଲି ମୁଁ ବହୁତ ହାପି ଥିଲି ମୁଭି ଦେଖିବା ପାଇଁ।
ଆମେ ମଝିରେ ଟିକେ ଯାଇଥିଲୁ କିଛି ସ୍ନାକ୍ସ ଆଣିବା ପାଇଁ, ଖାଇବା ପାଇଁ। ଆମେ ଆକ୍ଚୁଆଲି ଯାଇଥିଲୁ ବିଜୟ ଥାଲାପତିର ମୁଭି ଦେଖିବା ପାଇଁ, ଜନନେତା ଜନତା ଏମିତି କ'ଣ ଗୋଟେ ଥିଲା, ହେଟ୍ ଭୁଲିଗଲି। ଆପଣମାନେ ମୋତେ କୁହନ୍ତୁ ଏଇଟା କେଉଁ movie. Then bye bye, love you guys. Please ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବାଏ। ପ୍ଲିଜ୍ ସମସ୍ତଙ୍କ ସପୋର୍ଟ ସିରିୟସଲି ମୋତେ ବହୁତ ଦରକାର। ଟିକେ ଭିଡ଼ିଓଟାକୁ ବହୁତ ସାରା ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। Bye bye.